ଆସନ୍ତା 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଅନଲାଇନରେ 2000 ଟିକେଟ୍ 45 ମିନିଟ୍ ଭିତରେ ବିକ୍ରି ହୋଇଯାଇଥିଲା। ଆସନ୍ତାକାଲି ଅଫଲାଇନ୍ ଟିକେଟ୍ 10,000 ଆସନ୍ତାକାଲି ବିକ୍ରି ହେବ। ସେଥିପାଇଁ ବ୍ୟାରିକେଡ୍ ଭଲ ଭାବରେ ହୋଇଛି। ଯେପରି ଦଳାଚକଟା ନ ହୁଏ, ସେଥିପ୍ରତି ପ୍ରଶାସନ ସଜାଗ ଅଛି। ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନେ ଯେଉଁଭଳି ଦିନିକିଆରେ ଟକ୍କର ଦିଆଦିଇ ହେଉଛନ୍ତି, ବାରବାଟୀ ଷ୍ଟାଡିୟମରେ ଟି-20ରେ ନିଶ୍ଚିତ ଟକ୍କର ହେବ। ଦ୍ୱିତୀୟ ଦିନିକିଆରେ ଭାରତ 358 ରନ୍ର ବିଶାଳକାୟ ସ୍କୋର କରିଥିବା ବେଳେ ଦକ୍ଷିଣ ଆଫ୍ରିକା ଟିମ୍ ସେଇ ବିଶାଳକାୟ ସ୍କୋରକୁ କରି ଜିତି ନେଇଛି। ସେହି ଦୃଷ୍ଟିରୁ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଚିତ୍ତାକର୍ଷକ ହେବ। ଫ୍ଲଡ୍ ଲାଇଟ୍ ଯେପରି ଏଥର ନଲିଭେ, ସେଥିପ୍ରତି ଓସିଏ ସଜାଗ ରହିଛି। ପିଚ୍ କ୍ୟୁରେଟର କହିଛନ୍ତି, ଏହି ପିଚ୍ ବ୍ୟାଟିଂ ପାଇଁ ଉପଯୋଗୀ ହେବ। ବାରବାଟୀ ଷ୍ଟାଡିୟମରେ 42,000 ଦର୍ଶକ ଦେଖିପାରିବେ ଖେଳ। ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା, ଏସିଆ କପ୍ର ହିରୋ ତିଲକ ବର୍ମାକୁ ଦେଖିବାକୁ ବହୁତ ଲୋକଙ୍କର ସମାଗମ ହେବ। ପାକିସ୍ତାନକୁ ଯେପରି ଏସିଆ କପ୍ ଫାଇନାଲରେ ଧୂଳି ଚଟାଇଥିଲେ ତିଲକ ବର୍ମା, ତାଙ୍କ ଖେଳ ଏଠି ଉନ୍ନତମାନର ହେବାରେ ଦର୍ଶକ ଆଶା ରଖିଛନ୍ତି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। କୁହୁଡ଼ି ଯୋଗୁଁ ବାରବାଟୀରେ ଟସ୍କୁ ନେଇକି ଚିନ୍ତାରେ କ୍ୟାପ୍ଟେନ୍। ଯାହା ବି ହେଉ, ଜଗନ୍ନାଥଙ୍କ କୃପାରୁ ଭାରତ ଏଠି ବାରବାଟୀରେ ମ୍ୟାଚ୍ ଜିତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।